ସତରେ କେବେ ମଦ ପିଇଛନ୍ତି?
ଭାଇ, ଆଲକୋହଲ କିଏ ନ, ଆପଣ କଣ ଖାଉନାହାନ୍ତି? ଛାଇଛ ହୀନ ହୀନ ଚିରିକ ନାଇଁ ମାଲିକ, ତମେ ହଉଛ ଏକ ନମ୍ବର, ଆମେ ଦୁଇ ନମ୍ବର ଅଛୁ। ଖୁଣ୍ଟି ଖୁଣ୍ଟି କ'ଣ ମୁଁ ଭାଇ ଏମିତି ତମ ଦେହରେ ଚଢ଼ିଯିବି? ଇଏ ଯଦି ତମଠୁ ଚଢ଼ି ଯାଉଛ, ଖୁଣ୍ଟି ସେଠି ମୋର କ'ଣ? ଆଉ ବୁଝିଲ ମାଲିକ, ଭିତରକୁ ଯାଅ, ଭିତରକୁ ଗଲେ ସିନା ମେନ୍ ଜିନିଷ ଖେଳଟା ସେ ଦେଖିବ। ଆଉ ଉପରେ ଉପରେ ହେଲେ ହବ କି? ସମସ୍ତଙ୍କୁ ଜୟ ଜଗନ୍ନାଥ। ଆପଣମାନେ ଜାଣିଥିବେ, ବହୁ ପ୍ରକାର ଫିଲ୍ମ ହେଉଥିଲା, କିନ୍ତୁ ଲାଇନ୍ ବାଲାଙ୍କ ଜୀବନକୁ ନେଇକି ତାଙ୍କ ଜୀବନରେ ଯେଉଁ କଷ୍ଟ, ଯେଉଁ ଦୁଃଖଦାୟକ ଯନ୍ତ୍ରଣା ଭିତରେ ସେମାନେ ଯେଉଁ ଗତି କରୁଛନ୍ତି, ମାନେ ନିଜେ ଅନ୍ଧାର ରହିକି ଅନ୍ୟମାନଙ୍କୁ ଆଲୋକିତ ଦେଉଛନ୍ତି ଏଇ ଲାଇନ୍ ବାଲା। ଆଉ ଏଇଟା ହେଉଛି, ଦେଖିପାରୁଥିବେ, ଏଇଟା ହେଉଛି ସତ ଘଟଣାକୁ ନେଇକି ଫିଲ୍ମଟା ହେଇଛି। ଲାଇନ୍ ବାଲାଙ୍କ ଜୀବନରେ କେତେ ଯେ ସଂଘର୍ଷମୟ, କଷ୍ଟମୟ, ସେଇଟା ଆମେ ମାନେ ଜାଣିପାରିବାନି, କାରଣ ଆମକୁ ସେ ସୁବିଧା ମିଳିଯାଉଛି। ଆମେ ଲାଇନ୍ ଘରେ ନେଇକିରି ଫ୍ୟାନ୍ ଲଗେଇ, ଏସି ଲଗେଇ, ଟିଭି ଦେଖି, ଗୋଡ଼ ଉପରେ ଗୋଡ଼ ପକେଇ ଆମେ ସେ ଆନନ୍ଦଟା ଉପଭୋଗ କରୁଛେ। କିନ୍ତୁ ଆମେ ଯାହା ମାଧ୍ୟମରେ ଆନନ୍ଦିତ ହେଉଛେ, ଖୁସି ହେଉଛେ, ମାନେ ଆପଣମାନେ ଜାଣିଥିବେ, ଯେତେବେଳେ ଅନ୍ଧାର ହେଇଯାଏ ଲାଗେ ଯେମିତି ଦୁନିଆର ସବୁ କିଛି ପଳେଇଲା କି। ଆଉ ଯେତେବେଳେ ଲାଇନ୍ଟା ପଳେଇ ଆସେ, ପିଲାମାନେ ତାଳି ମାରିକି ହୋ ହଲ୍ଲା କରନ୍ତି। ମାନେ ଲାଇନ୍ଟା ଆସିଗଲେ ଏମିତି ଗୋଟେ କୋଟିନିଧି ମିଳିଗଲା ଲାଗେ, ଆଉ ଅନ୍ଧାରମୟ ଜୀବନଟା ଆଲୋକମୟ ହେଇଯାଏ। ଆଉ ସେଇ ଆଲୋକମୟ ଦେଉଥିବା ଲୋକଟି ହେଉଛି ଆମର ଲାଇନ୍ ବାଲା। ଆଉ ତାରି ଉପରେ ଫିଲ୍ମଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ, କାରଣ ଏଟାକୁ କପି ଫପି ନାହିଁ, ଏଟା ରିଏଲ୍ ଷ୍ଟୋରି, ସତ ଘଟଣାକୁ ନେଇକି ଆମର ଇଲେକ୍ଟ୍ରିକ୍ ମ୍ୟାନଙ୍କ ଉପରେ ଜୀବନ କାହାଣୀ। ଆଉ ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଆ ଦେହରେ ମୋର ବି ଭଲ ଚରିତ୍ରଟି ରହିଛି, ଯେହେତୁ ଫିଲ୍ମରେ ସମସ୍ତଙ୍କର ଚରିତ୍ର ଯାହାକୁ ଯେମିତି ଦେବା କଥା, ଆମର ଡାଇରେକ୍ଟର ଯେ ନିରଞ୍ଜନ ସାର୍ ଅଛନ୍ତି, ଆଉ ଆମର ପ୍ରଡ୍ୟୁସର ସୁଶାନ୍ତ ମହାନ୍ତି, ଆଉ ଖାଲି ଏ ଦୁଇ ଜଣ ନୁହନ୍ତି, ଆମର ଟୋଟାଲି ଟିମ୍ଟା ଏକ ସାଥ ହେଇକିରି ଚାଲିଛି ବୋଲି ଫିଲ୍ମଟି ଭଲ ଇଏରେ ଗଲା ଆଉ ଫିଲ୍ମଟି ଭଲ ଭାବରେ ସରିଲା।
ଆପଣଙ୍କର କ'ଣ ଚରିତ୍ର ରହିଛି?
ୟା ଦେହରେ ନା ମୋ ନାଁ ହେଇଛି ବେଲା, ମାନେ ବେଲାଳ ସେନ। ଆଜି ଆଜ୍ଞା ମୁଁ ମୋର ଚରିତ୍ରଟା ହେଇଛି ମୁଁ ମଦୁଆଟି, ମୁଁ ସବୁବେଳେ ମଦ ପିଇକି ଚୁରରେ ଥାଏ। ଆଉ ୟା ଦେହରେ ଗୋଟେ ଡାଇଲଗ୍ ଅଛି, ମୁଁ ଆପଣମାନଙ୍କୁ ଶୁଣେଇ ଦେଉଛି। ମୋ ନାଁ ବେଲା, ବେଲାଳ ସେନ, ସବୁ ଦେଖେ ସବୁ ଶୁଣେ, କିନ୍ତୁ ନୀରବ ରୁହେ, କାହିଁକି ନା ପ୍ରଶ୍ନବାଚକ ଚିହ୍ନ, ବୁଝିଲ?
ସତରେ କେବେ ମଦ ପିଇଛନ୍ତି?
ଭାଇ, ଆଲକୋହଲ କିଏ ନ, ଆପଣ କଣ ଖାଉନାହାନ୍ତି? ଛାଇଛ ହୀନ ହୀନ ଚିରିକ ନାଇଁ ମାଲିକ, ତମେ ହଉଛ ଏକ ନମ୍ବର, ଆମେ ଦୁଇ ନମ୍ବର ଅଛୁ।
କେତେ ଥର ଖୁଣ୍ଟିରେ ଚଢିଛ ନା ଚଢିନ ଖୁଣ୍ଟିରେ?
ଖୁଣ୍ଟି ଖୁଣ୍ଟି କ'ଣ ମୁଁ ଭାଇ ଏମିତି ତମ ଦେହରେ ଚଢ଼ିଯିବି? ଇଏ ଯଦି ତମଠୁ ଚଢ଼ି ଯାଉଛ, ଖୁଣ୍ଟି ସେଠି ମୋର କ'ଣ? ଆମେ ଭାଇ ଚଢ଼ା ଚଢ଼ିରେ ଧୁରନ୍ଧର। ଆଉ ଆପଣମାନେ ଦେଖିବେ ଏଇ ଲାଇନ୍ ମ୍ୟାନରେ ମୁଁ କେମିତି ଚଢ଼ୁଛି ଆଉ କେମିତି କ'ଣ କରୁଛି, ଫିଲ୍ମ ଦେଖିଲେ ଜାଣିବେ। ଆଉ ବୁଝିଲ ମାଲିକେ, ଭିତରକୁ ଯାଅ, ଭିତରକୁ ଗଲେ ସିନା ମେନ୍ ଜିନିଷ ଖେଳଟା ସେ ଦେଖିବ। ଆଉ ଉପରେ ଉପରେ ହେଲେ ହବ କି ନାଇଁ? ଭିତରକୁ।
ଆଚ୍ଛା, ଲାଇନ୍ କଟିଗଲେ ଅନ୍ଧାରେ କ'ଣ କରନ୍ତି?
ଭାଇ, ଲାଇନ୍ରେ ଆଗ ଦରାଣ୍ଡି ହୁଏ, କୋଉଠି କ'ଣ ଟିକେ ଡିବି ଜଳେଇ, ଆଉ ସେ ଡିବିରେ କ'ଣ ଶାନ୍ତି ହୁଏ? ଶାନ୍ତି ଜମା ଲାଗେନି। ଲାଇନ୍ ଆସିଲେ ଶାନ୍ତି ଲାଗେ। ତାହେଲେ ଆପଣମାନେ ଲାଇନ୍ ଫିଲ୍ମ ଦେଖନ୍ତୁ, ଲାଇନ୍ ବାଲା ଫିଲ୍ମ ଦେଖି ଆପଣମାନେ ବି ଶାନ୍ତି ହେଇଯାଆନ୍ତୁ। ରହିଲି, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।